ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୋଟେ ସ୍ନାକ୍ ଆଇଟମ୍ ସିଙ୍ଗଡ଼ା। ତେବେ ଚାଲନ୍ତୁ ବନେଇବା ଆଜି ସିଙ୍ଗଡ଼ା। ସିଙ୍ଗଡ଼ା ପାଇଁ ମୁଁ ଏଠି ନେଇଛି ମଇଦା ଆଉ କିଛି ହାଫ୍ ବଏଲ୍ଡ ଆଳୁ। ହାଫ୍ ବଏଲ୍ଡ ଏଥିପାଇଁ ଯେ ମସଲାରେ ପୁଣି ସେସବୁ କଷାଯିବ। ଆଉ ମସଲା ପାଇଁ ଏଠି ନେଇଛି ଶୁଖିଲା ଲଙ୍କା, କିଛି ଫୁଟଣ, ଗୋଟା ଧନିଆ ଆଉ କଳା ଜିରା, କଞ୍ଚା ଲଙ୍କା, ଅଦା କିଛି ନେଇଛି ଆଉ ଜିରା, ଆଉ କିଛି ଚିନା ବାଦାମ ନେଇଛି ଆଉ ଅଳ୍ପ ଚିନି। ତେବେ ଚାଲନ୍ତୁ ଏସବୁକୁ ନେଇକି ଆଜି ଆମେ ବନେଇବା ସିଙ୍ଗଡ଼ା। ସିଙ୍ଗଡ଼ା ବନେଇବା ପାଇଁ ପ୍ରଥମେ ଆମେ ମଇଦାକୁ ଚକଟିକି ରଖିଦେବା। ମଇଦାରେ ଦେଖନ୍ତୁ ମୁଁ ଅଳ୍ପ କିଛି ଲୁଣ ନେଇଛି, ତାପରେ କିଛି ତେଲ ଢାଳିଲି। ତେଲ ଦେଲେ କ'ଣ କି ସେଇଟା ଟିକେ ଖାସ୍ତା ହୁଏ, ମାନେ ସିଙ୍ଗଡ଼ାଟା ଟିକେ କ୍ରିସ୍ପି ଲାଗିବ ତା'ର ଆଉଟର୍ କୋଟିଂଟା। ଆଉ କିଛି କଳା ଜିରା ମୁଁ ନେଲି ଏଇଠି। ଏବେ ତାକୁ 2ରୁ 3 ମିନିଟ୍ ଯାଏଁ ଆମେ ଭଲସେ ହାତରେ ତେଲଟାକୁ ମଇଦା ସାଙ୍ଗରେ ମିଶାଇବା। ଦେଖନ୍ତୁ ଏମିତି କେମିତି ମୁଁ ମିଶାଉଛି। ଏବେ 2 ମିନିଟ୍ ହେଇଯାଇଛି ମିଶାଇବାର। ଦେଖନ୍ତୁ କେମିତି ତେଲ ମଇଦା ସହିତ ପୁରା ମିଶିଯାଇଛି। ଏମିତି ହାତରେ ମୁଠା କରିକି ଦେଖିବେ, ଯଦି ଆପଣଙ୍କର ଏମିତି ଟାଣ ହେଇକି ରହୁଥିବ ତାହେଲେ ଆପଣ ଜାଣିବେ ତେଲଟା ଭଲସେ ମିଶିଯାଇଛି। ଏବେ କିଛି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ମଇଦାଟାକୁ ଚକଟିବା। 5 ମିନିଟ୍ ଯାଏଁ ଆମେ ଏମିତି ମଇଦାଟାକୁ ଚକଟିବା। ଏଠି ଆମର ମଇଦା ଚକଟାଟି ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଯେମିତି ତା'ର ମଏଶ୍ଚରଟା ରହିବ, ଗୋଟେ ସଫା କନା ଓଦା କରିକି ଆମେ ଘୋଡ଼େଇକି ଅଧଘଣ୍ଟା ଯାଏଁ ରଖିଦେବା। ଏବେ ଚାଲନ୍ତୁ ଆମେ ବନେଇବା ମସଲାଟି। ସେଥିପାଇଁ ଆଗ ମୁଁ ନେଇଛି ଚିନାବାଦାମ, ତାକୁ ମୁଁ କିଛି ଟାଇମ୍ ରୋଷ୍ଟ କରିକି ରଖିଦେବି, ଯେମିତି ଟିକେ କ୍ରିସ୍ପି ହେଇଯିବ। ଏଠି ଦେଖନ୍ତୁ ଆମର ଚିନାବାଦାମ ଭଲସେ ରୋଷ୍ଟ ହେଇଯାଇଛି। ଏବେ ଆମେ ଧନିଆ, ଗୋଟା ଧନିଆ ଯେଉଁ ନେଇଥିଲେ ତାକୁ ରୋଷ୍ଟ କରିଦେବା। ଆଉ ଏବେ ପୁରା ଲୋ ଫ୍ଲେମ୍ରେ ହିଁ ଆପଣ ରୋଷ୍ଟ କରିବେ, କାହିଁକିନା ସେସବୁ ମସଲା ପୋଡ଼ିଯିବ ନହେଲେ। ଏବେ ମୁଁ ଯେଉଁ ଫୁଟଣ ନେଇଥିଲି ତାକୁ ପକାଇଦେଲି, ଆଉ ସେ ଗୋଟା ଧନିଆ ସାଙ୍ଗରେ ମିଶାଇକି ରୋଷ୍ଟ କରିବି। ଏବେ ସେ ଶୁଖିଲା ଲଙ୍କା ଆଉ ଗୋଟା ଜିରା ପକାଇଦେବି ଆଉ ତାକୁ ଲୋ ଫ୍ଲେମ୍ରେ ହିଁ ଆଉ ଟିକେ ରୋଷ୍ଟ କରିବି। ସେ ଏସବୁ ମସଲା ରୋଷ୍ଟ ହେଇଗଲା ପରେ ତାକୁ ମୁଁ ଗୁଣ୍ଡ କରିଦେବି। ଆଉ ଆପଣ ତାକୁ ପୁରା ଗୁଣ୍ଡ କରିବେନି, ଏମିତି ଦାନା ଦାନା ଟିକେ ରଖିବେ। ସେଇଟା ମସଲାଟା ଏମିତି ଦାନା ଦାନା ରଖିଲେ ଟିକେ ଭଲ ଲାଗେ। ଏବେ ଚାଲନ୍ତୁ ଆମେ ଆଳୁକୁ କଷିଦେବା। ଏଠି ମୁଁ ଦେଖନ୍ତୁ ଯେମିତି ଛୋଟ ଛୋଟ କରିକି ଆଳୁକୁ ଚୋପା ସହିତ କାଟି ଦେଇଛି। ଆଉ କଡ଼େଇରେ ଅଳ୍ପ ତେଲ ନେଇଥିଲି। ତେଲ ଗରମ ହେଲା ପରେ ମୁଁ ସେଇ ଆଳୁକୁ ଏଠି ପକାଇକି ଟିକେ ଟାଇମ୍ ଏମିତି କଷିବି। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବି ଆଉ ଅଳ୍ପ ହଳଦୀ ପକାଇବି। ଲୁଣ ହଳଦୀ ପକାଇକି ପୁଣି କିଛି ଟାଇମ୍ ତାକୁ କଷିବି। ତାପରେ ମୁଁ ଯେଉଁ ଅଦା ଆଉ କଞ୍ଚା ଲଙ୍କା ନେଇଥିଲି ତାକୁ ଛେଚିକି ପକାଇଦେବି। ଏବେ ଚିନି ଆଉ ଯେତିକି ଆମର ମସଲା ଗୁଣ୍ଡ ଥିଲା ତାକୁ ପକାଇଦେବି ଆଉ ପୁଣି କିଛି ଟାଇମ୍ କଷିବି। ଆଳୁଟା ମୁଁ ହାଫ୍ ବଏଲ୍ଡ ରଖିଥିଲି, ତ ଏବେ ଯେଉଁ କଷୁଛି ସେଥିରେ ସେଇଟା ପୁଣି ଆଉ ଟିକେ ସିଝିଯିବ। ଏବେ ଯେଉଁ ଚିନାବାଦାମ ରୋଷ୍ଟ କରି ରଖିଥିଲି ତାକୁ ମୁଁ ଟିକେ ଛେଚିକି ଜଷ୍ଟ ଏମିତି ଫାଳ ଫାଳ କରିଦେଇଥିଲି, ତ ତାକୁ ପକାଇଦେଲି। ଆଉ ପକାଇକି ଏବେ ପୁଣି ଅଳ୍ପ ଟିକେ ଟାଇମ୍ କଷିଦେବି। ଏବେ ଆଳୁ ପୁରା କଷା ହେଇଗଲାଣି। ଲାଷ୍ଟରେ ମୁଁ ଟିକେ ଗରମ ମସଲା ପକାଇଦେବି। ଗରମ ମସଲା ପକାଇଲେ ମସଲାର ଟେଷ୍ଟଟା ବି ଟିକେ ଭଲ ଆସେ।
ଗରମ ମସଲା ପକାଇକି ଜଷ୍ଟ ଟିକେ ମୁଁ ଗୋଳେଇ ଦେବି କଷା ସାଙ୍ଗରେ। ତେବେ ଦେଖନ୍ତୁ, ଏବେ ଆମର ଆଳୁ କଷାଟି ରେଡ଼ି ହେଇଯାଇଛି। ତାକୁ ଟିକେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ସେ ଯେଉଁ ମଇଦା ଆମେ ଦଳିକି ରଖିଥିଲେ, ଦେଖନ୍ତୁ ଅଧଘଣ୍ଟା ହେଇଯାଇଛି। ତାକୁ ପୁଣି ଆଉ ଟିକେ ଦଳିଦେବା, ଯେମିତିକି ଦଳାଟା ଟିକେ ପ୍ଲେନ୍ ହେଇଯିବ। ଏମିତି ହାତରେ, ଆପଣ ଚାହିଁଲେ ଟିକେ ହାତରେ ତେଲ ନେଇକି ବି ଦଳି ପାରିବେ। ଏମିତି 5 ମିନିଟ୍ସ ଦଳିଲା ପରେ ସେ ମଇଦାକୁ ମୁଁ ଦୁଇଟା ଇକ୍ୱାଲ୍ ପାର୍ଟସରେ ଡିଭାଇଡ଼ କରିଦେବି ଆଉ ପୁଣି ତାକୁ ଏମିତି ଟିକେ ରୋଲ୍ କରିଦେବି। ରୋଲ୍ କରିକି ତାକୁ ପୁଣି ଛୁରୀରେ ଏମିତି ଇକ୍ୱାଲ୍ ପାର୍ଟସରେ, କେତେଟା ପାର୍ଟସରେ ଡିଭାଇଡ଼ କରିକି କାଟିଦେବି, ଯେମିତିକି ଗୋଟେ ପାର୍ଟରେ ଆମର ଦୁଇଟା ଆମେ ସିଙ୍ଗଡ଼ା କରିପାରିବା। ଏବେ ସେ ଗୋଟେ ପାର୍ଟକୁ ନେଇକି ଯେମିତି ଆମେ ନର୍ମାଲି ରୁଟି କି ପୁରୀ ବେଲୁ, ସେମିତି ବେଲିବା। ଆଉ ଏଇ ଦଳାଟା ଟିକେ ଟାଣ ହେଇଥାଏ, ତ ଟିକେ ପ୍ରେସର୍ ଦେଇକି ଆପଣ ବେଲିବେ ତାକୁ। ଯେମିତି ରୁଟି ଯେତିକି ପତଳା, ସେତିକି ପତଳା ହିଁ କରିବେ। ତାକୁ ଏମିତି ଟିକେ ବେଲିକି ପତଳା କରିଦେବେ। ଏବେ ଦେଖନ୍ତୁ, ଅଲମୋଷ୍ଟ ପୁରା ରୁଟି ଭଳିଆ ପତଳା ହେଇଯାଇଛି। ଏବେ ତାକୁ ଆମେ ଡିଭାଇଡ଼ କରିଦେବା ଦୁଇଟା ପାର୍ଟରେ। ମୁଁ ଏମିତି ଛୁରୀରେ କାଟି ଦେଉଛି। ତାପରେ ଗୋଟେ ପାର୍ଟରେ ହିଁ ଗୋଟେ ସିଙ୍ଗଡ଼ା ହେବ। ଏମିତି ଟିକେ ପାଣି ଲଗେଇଦେବେ ଆଉ ପାଣି ଲଗେଇକି ତାକୁ ଏମିତି ମୋଡ଼ିଦେବେ। ପାଣି ଲଗେଇଲେ କ'ଣ କି ସେଇଟା ଟିକେ ଷ୍ଟିକି ହେଇଯିବ ଆଉ ଅଠା ଭଳିଆ ଏମିତି ଚିପକି ଯିବ ମଇଦାରେ ଟିକେ ପାଣି ଲାଗିଲେ। ତ ଏମିତି ସିଙ୍ଗଡ଼ାର ଯେଉଁ ସେପ୍ଟା, ସେଇଟା ଆଣିବା ପାଇଁ ଏମିତି ଆପଣ ତାକୁ ଭଲସେ ଚିପକେଇବେ, ନହେଲେ ଆପଣଙ୍କର କ'ଣ କି ଛାଣିଲା ବେଳେ ସେଇଟା ଫାଟିକି ସିଙ୍ଗଡ଼ାରୁ ମସଲାଟା ବାହାରି ଯାଇପାରେ। ତେଣୁ ସେଇଟା ଧ୍ୟାନ ରଖିବେ, ଯେମିତିକି ଭଲସେ ଆପଣଙ୍କର ସେଇଟା ଚିପକି ଯାଉ। ଏବେ ଆମର ସେଇଟା ଭଲସେ ଚିପକି ଯାଇଛି। ଏବେ ଆଳୁ ମସଲା ଯେଉଁ ବନେଇଥିଲେ ଆମେ, ସେଇଟା ଥଣ୍ଡା ହେଇଯାଇଥିଲା, ତାକୁ ସେଥିରେ ପୂରେଇ ଦେବା। ପୂରେଇକି ପୁଣି ପୁରା ସିଙ୍ଗଡ଼ାଟାକୁ ସିଲ୍ କରିଦେବା ଟିକେ ପାଣି ଲଗେଇକି, ଯେମିତି ଆପଣ ଷ୍ଟାର୍ଟିଂରେ କରିଥିଲେ ସେମିତି ପାଣି ଟିକେ ଲଗେଇକି ତାକୁ ସିଲ୍ କରିଦେବେ, ଚିପକେଇ ଦେବେ, ଯେମିତିକି ଆପଣଙ୍କର ମସଲାଟି ବାହାରି ନଯାଏ। ଏବେ ଦେଖନ୍ତୁ, ପୁରା ସିଙ୍ଗଡ଼ାର ଯେମିତି ସେପ୍ଟା, ସେମିତି ସେପ୍ର ଆମର ଆସିଯାଇଛି ସିଙ୍ଗଡ଼ାଟି। ତାପରେ ଆମେ ସବୁ ବାକି ତକ ଯେତିକି ସିଙ୍ଗଡ଼ା ଥିଲା, ସେମିତି ଯେଉଁ ପ୍ରୋସେସ୍ରେ ମୁଁ କହିଲି, ସେମିତି ଆପଣ ବନେଇଦେବେ ବାକି ତକ ସିଙ୍ଗଡ଼ା ଗୁଡ଼ା। ଏବେ ଦେଖନ୍ତୁ, ମୁଁ ସବୁ ସିଙ୍ଗଡ଼ା ସେମିତି ବନେଇ ଦେଇଛି। ଏବେ ଏସବୁ ଛାଣିବା ପାଇଁ ରେଡ଼ି ହେଇଯାଇଛି। ମୁଁ ଏବେ କଡ଼େଇରେ ଆଗରୁ ତେଲ ଟିକେ ଗରମ କରିକି ରଖିଥିଲି। ଆଉ ଆପଣ ମନେ ରଖିବେ କି ସିଙ୍ଗଡ଼ା ଛାଣିଲା ବେଳକୁ ଫ୍ଲେମ୍ ପୁରା ଲୋ ରଖିବେ, ନହେଲେ ସିଙ୍ଗଡ଼ାଟି ପୋଡ଼ିଯିବ। ଏମିତି ଲୋ ଫ୍ଲେମ୍ରେ ହିଁ ମୁଁ 4-5ଟା ସିଙ୍ଗଡ଼ା ଏକା ସାଙ୍ଗରେ ଛାଣିବି। ଆଉ ଆପଣ ତାକୁ ସାଙ୍ଗେ ସାଙ୍ଗେ ଲେଉଟେଇବେନି, ନହେଲେ ଭାଙ୍ଗିଯିବାର ଚାନ୍ସ ଥାଏ। ଟିକେ ଟାଇମ୍ ଗୋଟେ ସାଇଡ଼୍ ଛାଣି ହେଲା ପରେ ତାକୁ ଧୀରେ ଧୀରେ ଆପଣ ଲେଉଟେଇବେ। ଦେଖନ୍ତୁ, ମୁଁ ଏମିତି କେମିତି ଲେଉଟଉଛି ଆସ୍ତେ ଆସ୍ତେ। ଆକ୍ଚୁଆଲି ମୋର ଜଣେ ଫ୍ରେଣ୍ଡଙ୍କର ରିକ୍ୱେଷ୍ଟ ଥିଲା କି କିଛି ଗୋଟେ ସ୍ନାକ୍ ଆଇଟମ୍ ବନେଇକି ଦେଖେଇବା ପାଇଁ, ସେଥିପାଇଁ ମୁଁ ସିଙ୍ଗଡ଼ା ରେସିପି ସେୟାର କରିବି ବୋଲି ଭାବିଲି। ଏବେ ଦେଖନ୍ତୁ, ସିଙ୍ଗଡ଼ାଟି ଆମର ହେଇ ଆସିଲାଣି। ଆଉ ଟିକେ ଟାଇମ୍ ପରେ ଆମେ ତାକୁ ତେଲରୁ କାଢ଼ିଦେବା। ଏଇଠି ଦେଖନ୍ତୁ, ସିଙ୍ଗଡ଼ା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ସେଥିରୁ ଆପଣ ଜାଣିପାରିବେ କି ସିଙ୍ଗଡ଼ା ଗୁଡ଼ିକ ଆପଣଙ୍କର ହେଇଗଲାଣି। ଆଉ ସେତେବେଳେ ହିଁ ଆପଣ ତେଲରୁ ତାକୁ କାଢ଼ିଦେବେ। ଆଉ ଗରମ ଗରମ ସିଙ୍ଗଡ଼ା ଟମାଟୋ କେଚପ୍ କି ତେନ୍ତୁଳି ଚଟଣି ସହିତ ସର୍ଭ କରିବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସିଙ୍ଗଡ଼ା ଗୁଡ଼ିକ, ଯେମିତି ଆମର ଦୋକାନରେ ସିଙ୍ଗଡ଼ା ମିଳେ।
ଆପଣ ଏମିତି ଘରେ ସିଙ୍ଗଡ଼ା ବନାନ୍ତୁ ଆଉ ଗରମ ଗରମ ସିଙ୍ଗଡ଼ାର ମଜା ନିଅନ୍ତୁ।